ଏବେ ଫଟୋ ନମ୍ବର 1। କ'ଣ ବନ୍ଧୁ, କିଛି ବୁଝିପାରୁଛନ୍ତି? ଗୋଟିଏ ଫଟୋରେ ଦୁଇଟା ଦୃଶ୍ୟ ଅଛି। ଗୋଟେ ପଟେ ପିଲାଟି ଗୁଡ଼ି ଉଡ଼ଉଛି, ଅନ୍ୟ ପଟେ ଆର ପିଲାଟି ଡ୍ରୋନ୍ ଉଡ଼ଉଛି। ବାଁ ପଟ ଦୃଶ୍ୟ ଆମ ଅତୀତ। ହୁଏତ ଆପଣମାନେ କହିପାରିବେ, ଆଜି ବି ପିଲାମାନେ ତ ଗୁଡ଼ି ଉଡ଼ଉଛନ୍ତି। କିନ୍ତୁ ସତ କହିଲେ ବନ୍ଧୁ, ଆଗ ଭଳି କ'ଣ ଆମ ପିଲାମାନେ ଗୁଡ଼ି ପ୍ରତି ଆଗ୍ରହ ରଖୁଛନ୍ତି? ଏବେ ଫଟୋ ନମ୍ବର 2 ଦେଖନ୍ତୁ। ଆଗରୁ ପିଲାମାନେ ବାହାରେ ଖେଳିବାକୁ ପସନ୍ଦ କରୁଥିଲେ, ମାଟିରେ ବସିକି ସାଙ୍ଗସାଥିଙ୍କ ସହ ମିଶିକି ଖେଳୁଥିଲେ ସ୍କୁଲରୁ ଫେରିକି। କିନ୍ତୁ ଏବେ ଆମ ପିଲାଙ୍କ ହାତରେ ମୋବାଇଲ ଫୋନ୍, ଯାହାକୁ ଧଇଲା ପରେ ସେମାନେ ସାଙ୍ଗସାଥିଙ୍କ ସହ ଖେଳିବା କଥା ଭୁଲିଗଲେଣି। ଆଜ୍ଞା, ଏଥିପାଇଁ କିଏ ଦାୟୀ? ଏଥିରେ କିଏ ଫ୍ୟୁଜ୍ ହେବେ? ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ଏବେ ଫଟୋ ନମ୍ବର 3 ଦେଖନ୍ତୁ। ଇଏ ଆଜ୍ଞା ପୂର୍ବ ଫଟୋର ଭବିଷ୍ୟତ। ମାନେ ଆମେ ବାହାରକୁ ଖେଳାବୁଲା କରିବାକୁ ଯିବାନି, ଟିଭି ମୋବାଇଲ ଦେଖିବା ଘରେ ବସି ବସିକି, ତାପରେ ତ ଅବସ୍ଥା ଏମିତି ହବ। ଆଉ ମାନେ ଆଗରୁ ଟିଭି ମୋଟା ଥିଲା, ଆମେ ପତଳା ଥିଲେ, କିନ୍ତୁ ଏବେ ଟିଭି ସବୁ ସ୍ଲିମ୍ ହେଲାଣି, ଦାମୀ ଟିଭି ଆସିଲାଣି, ଆଉ ଆମେ ଏ ପେଟା ପେଟା ମୋଟା ମୋଟା ହେଇକି ବୁଲୁଛନ୍ତି, ନୁହଁ? କାରଣ କ'ଣ ବୋଲି ଭାବୁଛନ୍ତି? ଆପଣ ଠିକ୍ ଜାଣିଛନ୍ତି, ସବୁ ସେଇ ଆମ ସୁସ୍ଥିଆପଣରୁ, ନୁହଁ? ଏବେ ଫଟୋ ନମ୍ବର 4 ଦେଖନ୍ତୁ ବନ୍ଧୁ। ଇଏ ବି ଆମ ସୁସ୍ଥିଆପଣର କରାମତି। କିଛି ବୁଝିପାରୁଛନ୍ତି ତ ଇଏ ଫଟୋ ଦେଖିକି? ବାଁ ପଟ ଫଟୋ କହୁଛି ଅତୀତର କଥା। ଆମେ ଆଗରୁ ଶିଳ ଶିଳୁପୁଆରେ ମସଲାଠୁ ନେଇକି ବିରି ଚାଉଳ ପର୍ଯ୍ୟନ୍ତ ସବୁ ବଟାବଟି କରୁଥିଲେ। ଆମର ବ୍ୟାୟାମ ହେଇଯାଉଥିଲା ଆଉ ରୋଗ ବୈରାଗ ହେଉନଥିଲା। ଆମ ମା, ମାଉସୀ, ପିଉସୀ ମାନେ ଫିଟ୍ ରହୁଥିଲେ। କିନ୍ତୁ ଏବେ ଗ୍ରାଇଣ୍ଡରରେ 5 ମିନିଟ୍ ଭିତରେ ସବୁ ଘାଣ୍ଟି ଦେଉଛେ, ଯାହାର ପରିଣତି ଏମିତି। ବନ୍ଧୁ, ଏବେ ଫଟୋ ନମ୍ବର 5କୁ ଟିକେ ଦେଖ। ଆଜ୍ଞା, ଇଏ ବି ସେଇଭଳିଆ ଦୃଶ୍ୟ। ବାଁ ପଟେ ଜଣେ ବୟସ୍କ ଲୋକ ହାତରେ ଖବରକାଗଜ ଧରିକି ପଢୁଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ବସିଥିବା ପିଲାଟି ଲାପଟପ୍ ଧରିକି ବସିଛି। ହଁ ମ, ସିଏ ଆଜିକାଲିର ପିଲା, ସିଏ ଆଉ ଖବରକାଗଜ ଧରିକି ପଢ଼ିବ କିଏ? ତାପରେ ସବୁ ଖବର ତ ଏଇନେ ନେଟ୍ରେ ଆସିଯାଉଛି ନା, ସିଏ ବୋଧେ ଇ ପେପର ପଢୁଥିବ। ଆଉ ବନ୍ଧୁ, ସତ କହିଲେ, ହାତରେ ଖବରକାଗଜ ଧରିକି ପଢ଼ିବା ଆଉ କମ୍ପ୍ୟୁଟର ଲାପଟପ୍ରେ ଇ ପେପର ପଢ଼ିବା ଭିତରେ କ'ଣ ତଫାତ ନାହିଁ? ବନ୍ଧୁ, ଏବେ ଫଟୋ ନମ୍ବର 6 ଦେଖନ୍ତୁ। ଆଉ ଅଧିକ କିଛି କହିବାକୁ ବୋଧେ ମୋତେ ପଡ଼ିବନି ଯେ ଆଗରୁ କେହି ଜଣେ ବିପଦରେ ପଡ଼ିଲେ ଆମେ ପ୍ରଥମେ ତାକୁ କେମିତି ଉଦ୍ଧାର କରିବା ସେ କଥା ଚିନ୍ତା କରୁଥିଲେ, ନୁହଁ? କିନ୍ତୁ ଏବେ ପ୍ରଥମେ ଆମେ ମୋବାଇଲ କାଢ଼ିକି କ୍ୟାମେରାରେ ଫଟୋ ଭିଡ଼ିଓ ଉଠାଉଛନ୍ତି। ଏ ଦୁଇଟି ଫଟୋ ଦେଖନ୍ତୁ ବନ୍ଧୁ। ଉପର ଫଟୋରେ ଗୋଟେ ଛୋଟ ପିଲାଟି ବୋଧେ ନଈକି ପୋଖରୀରେ ବୁଡ଼ି ଯାଉଥିଲା, ତାକୁ ତା ସାଙ୍ଗ ଉଦ୍ଧାର କରୁଛି, ପାଣି ଭିତରୁ ଭିଡ଼ି ଆଣୁଛି। କିନ୍ତୁ ତଳ ଫଟୋରେ ପୁରା ଓଲଟା। ଏବେ ଆମେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା କଥା ନ ଭାବିକି କେମିତି ୟାକୁ ରେକର୍ଡ କରିବା, ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବା, ସେଇଟା ଆମେ ଭାବୁଛେ, ନୁହେଁ? ସତ କହିଲେ ଆଜ୍ଞା, ଆମେ ବଦଳି ଯାଇନେ? ଥରେ ଭାବନ୍ତୁ ଆଜ୍ଞା।